ଶେଷ ହେଲା ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। କୋଚ୍ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଦ୍ରାବିଡ଼। ନୂଆ କୋଚ୍ ଭାବେ ଦାୟିତ୍ୱ ନେବେ ଭିଭିଏସ୍ ଲକ୍ଷ୍ମଣ। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ବର୍ତ୍ତମାନ ତାଙ୍କ ସ୍ଥାନରେ ନୂଆ କୋଚ୍ ଭାବେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦାୟିତ୍ୱ ମିଳିପାରେ। ରିପୋର୍ଟ ଅନୁଯାୟୀ ରାହୁଲ ଦ୍ରାବିଡ଼ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ମୁଡ୍ରେ ଆଉ ନାହାନ୍ତି, ଯେଉଁଠାରେ ବିସିସିଆଇ ଭିଭିଏସ୍ ଲକ୍ଷ୍ମଣଙ୍କୁ ପରବର୍ତ୍ତୀ କୋଚ୍ ଭାବରେ ବିଚାର କରୁଛି। ଏକ ସୂତ୍ର ଅନୁଯାୟୀ ବିସିସିଆଇ ଭିଭିଏସ୍ ଲକ୍ଷ୍ମଣଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରୁଛି। ଆପଣଙ୍କୁ କହି ରଖିବୁ ଯେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଲକ୍ଷ୍ମଣଙ୍କୁ ଭାରତୀୟ ଦଳର କୋଚ୍ ଭାବରେ ନିଯୁକ୍ତ କରାଯାଇଛି। ଓଡିଆଇ ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ଙ୍କ 2 ବର୍ଷର ଚୁକ୍ତି ଶେଷ ହୋଇଛି। ଦ୍ରାବିଡ଼ଙ୍କ କୋଚିଂ ଅଧୀନରେ ଭାରତ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଓଡିଆଇ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ତେବେ ଫାଇନାଲରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହା ବ୍ୟତୀତ ଭାରତୀୟ ଦଳ ମଧ୍ୟ ଗତବର୍ଷ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଥିଲା। ଦ୍ରାବିଡ଼ଙ୍କ କୋଚିଂ ଅଧୀନରେ ଭାରତ ଏସିଆ କପ୍ ଟାଇଟଲ ଜିତିବାରେ ସଫଳ ହୋଇଥିଲା। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ପରେ ରାହୁଲ ଜଣେ ପ୍ରଶିକ୍ଷକ ଭାବରେ ତାଙ୍କ ଭବିଷ୍ୟତ ବିଷୟରେ କହିଥିଲେ, "ମୁଁ ଏହା ବିଷୟରେ ଚିନ୍ତା କରିନାହିଁ। ମୁଁ ଏବେ ଖେଳ ଖେଳି ଆସିଛି। ମୋର ଏହି ବିଷୟରେ ଭାବିବା ପାଇଁ କୌଣସି ସମୟ ନାହିଁ ଏବଂ ଏହାକୁ ବିଚାର କରିବାର ମଧ୍ୟ ସମୟ ନଥିଲା। ହଁ, ଯେତେବେଳେ ମୁଁ ଏହାକୁ କରିବାକୁ ସମୟ ପାଇବି, ମୁଁ ତାହା କରିବି।" Report, rising Odisha.